ଜୟ ଜଗନ୍ନାଥ ପିଲାମାନେ, welcome to Himanshu Education. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଗସାଗୁ ଆଉ ଲସାଗୁ ସମ୍ପୂର୍ଣ୍ଣ ବୁଝିସାରିଛନ୍ତି। ଆଜି ପିଲାମାନେ ସେଇ ଗସାଗୁ ଲସାଗୁକୁ ନେଇକି ଆମେ ଭଗ୍ନାଂଶ ଯୋଗ ବିୟୋଗ ଶିଖିବା। ଏ ଭିଡ଼ିଓ ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ। ଏଇଟାକି ତୁମର 10 କ୍ଲାସ୍ ପର୍ଯ୍ୟନ୍ତ ଲାଇଫ୍ ସାରା ତୁମର ଦରକାର ପଡ଼ିବ ଭଗ୍ନାଂଶ ଯୋଗ ବିୟୋଗ ବା ଫ୍ରାକ୍ସନ୍। ତେବେ ପିଲାମାନେ ଦେଖ, ମୁଁ ଦୁଇଟା କ୍ୱେଶ୍ଚନ୍ ଲେଖିଛି, 2/5 ପ୍ଲସ୍ 4/15 ଆଉ ଗୋଟେ 3/4 ପ୍ଲସ୍ 2/3। ତାକୁ ଆମେ ପ୍ରଥମେ ଯୋଗ କରିବା। ଦେଖ, ଯୋଗ କେମିତି କରିବା। ପ୍ରଥମେ ୟା ପୂର୍ବରୁ ଆମେ ଲସାଗୁ ଶିଖିସାରିଛନ୍ତି। ଯେଉଁମାନେ ବି ଦେଖିନାହ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓ ଯାଇକି ତୁମେ ଦେଖିପାରିବ। ତେବେ ପ୍ରଥମେ ପିଲାମାନେ 5 ଆଉ 15ର ତୁମେ ଲସାଗୁ ବାହାର କରିବ। 5 15ର ଲସାଗୁ ଏଭଳି ଆମେ ଶିଖେଇଥିଲେ, 5 କେକ 5, 5 ତିରିକ 15। ତାହେଲେ ଲସାଗୁ ପିଲାମାନେ ତୁମର କେତେ ହେଲା ନାହିଁ ନା 5 ଗୁଣନ 1 ଗୁଣନ 3, 5 ତିରିକ 15 ହେଲା। ଯେତିକି ପିଲାମାନେ ଲସାଗୁ ବାହାରିବ ତୁମେ ଏଠି କ'ଣ କରିବ, ୟା ତଳେ ଲେଖିବ, ହେଲା କି? ତାପରେ ଦେଖିବ 5ରେ କେତେ ଗୁଣିଲା ବେଳକୁ 15 ହେଉଛି। ପିଲାମାନେ 5ରେ 3 ଗୁଣିଲା ବେଳକୁ 15, ସେଥିପାଇଁ 2 ସହିତ ତୁମେ 3 ଗୁଣିବ। କ୍ଲିଅର? 15ରେ କେତେ ଗୁଣିଲେ 15 ନା 1, ସେଥିପାଇଁ 4 ସହିତ ତୁମେ 1କୁ ଗୁଣିବ। ବୁଝା ପଡ଼ିଲା? 2 ତିରିକ 6, 4 4 ବିଭକ୍ତକ 15, ମାନେ 6 4 10 ବିଭକ୍ତକ 15। ବୁଝା ପଡ଼ିଲା? ପ୍ରଥମେ ଲସାଗୁ ନିର୍ଣ୍ଣୟ କରିବ। ଲସାଗୁ ନିର୍ଣ୍ଣୟ କରିସାରିଲା ପରେ ଏଇ ହର ସଂଖ୍ୟାରେ କେତେ ଗୁଣିଲା ଲସାଗୁ ହେଉଛି ଦେଖିବ, ସେତିକି ତୁମେ ଉପରେ ଗୁଣିଦେବ। ସେମ୍ 5ରେ ଆମକୁ 3 ଗୁଣିଲେ 15 ହେଉଥିଲା, ସେଥିପାଇଁ ମୁଁ ଲବରେ 3 ଗୁଣିଲି। 15ରେ 1 ଗୁଣିଲେ 15 ହେଉଥିଲା, ସେଥିପାଇଁ ଲବରେ ମୁଁ 1 ଗୁଣିଲି। 2 ତିରିକ 6, 4 କେ 4, 10 ବିଭକ୍ତକ 15। ସେମ୍ ପ୍ରୋସେସ୍ରେ ପିଲାମାନେ ଏଠି ଦେଇଛି 3 ବିଭକ୍ତ 4 ଆଉ 2/3 ଦେଇଛି। ତେବେ ତୁମେ କ'ଣ କରିବ, ପ୍ରଥମେ ଲସାଗୁ 4 3 ପିଲାମାନେ ଏଇଟା କାହା ଦ୍ୱାରା ବିଭାଜ୍ୟ ହେଉନାହିଁ, ସେଥିପାଇଁ ତୁମେ କ'ଣ କରିବ ନା ଗୁଣିଦେବ, ହେଲା। ତାହେଲେ ଲସାଗୁ ଏହାର କେତେ ହେଇଯିବ, 4 ତିରିକ 12, ଯେତିକି ହେଲା ତୁମେ ତଳେ ଲେଖିଲ। 4 କେତେ ଗୁଣେ 12 ପିଲାମାନେ, 3 ନା, ତାହେଲେ ଉପରେ 3 ସହିତ ଲବ ସହିତ ଗୁଣିବ 3। 3ରେ ଗୁଣିଲେ 4 12, ସେଥିପାଇଁ ଲବ ସହିତ 4 ଗୁଣିବ। ତାହେଲେ 3 ତିରିକ 9, 2 ଚକ 8 ବିଭକ୍ତକ 12, 17 ବିଭକ୍ତକ 12 ପିଲାମାନେ ତୁମର ଉତ୍ତର। ବୁଝା ପଡ଼ିଲା? ତେବେ ଆମେ ଏହାପରେ ଭଗ୍ନାଂଶ ବିୟୋଗ ଦେଖିବା। ତେବେ ପିଲାମାନେ ସେମ୍ ପ୍ରୋସେସ୍ରେ ବିୟୋଗ ତୁମେ କରିପାରିବ। ଏଠି 5 10 ଅଛି ହରରେ, 5 10ର ଲସ ବାହାର କରିବ। 5 10 10ର ଲସ ପିଲାମାନେ କେତେ, 5 କେ 5, 5 ଦୁନିକ 10। ତେବେ ଲସାଗୁ ପିଲାମାନେ ତୁମର କେତେ ହେଲା, 5 ଗୁଣନ 1 ଗୁଣନ 2, 10 ହେଲା ଲସାଗୁ। ସେମ୍ ପ୍ରୋସେସ୍ 10 ତଳେ ଲେଖିଲ। 5ରେ କେତେ ଗୁଣେ ପିଲାମାନେ 10, 2, ତାହେଲେ ଲବରେ 2 ଗୁଣିବ। ସେମ୍ ପ୍ରୋସେସ୍ 10ରେ କେତେ ଗୁଣେ 10 ନା 1, 2 ସହିତ 1 ଗୁଣିବ। 9 ଦୁନିକ 18, 2 କେ 2 ବିଭକ୍ତକ 10, 18 2 ଗଲେ 16 ବିଭକ୍ତକ 10। ବୁଝାପଡ଼ିଲା? ତାପରେ ସେମ୍ ପ୍ରୋସେସ୍ ଏଠି ପିଲାମାନେ 2 ଆଉ 3ର ଲସାଗୁ ବାହାରିବନି, କ'ଣ କରାଯିବ, 2ରେ 3 ଗୁଣିଦେବ। 2 ତିରିକ 6ର ଲସାଗୁ 6 ଲେଖିଲ। 2ରେ 3 ଗୁଣିଲେ 6, ତାହେଲେ ଉପରେ 3 ସହିତ 3 ଗୁଣିବ, ମାନେ ଲବରେ 3ରେ 2 ଗୁଣିଲେ 6, ସେଥିପାଇଁ ଲବରେ 2 ଗୁଣିବ। 3 ତିରିକ 9, 1 ଦୁନିକ 2 ବିଭକ୍ତକ 6, 9ରୁ 2 ଗଲେ 7 ବିଭକ୍ତକ 6। ବୁଝା ପଡ଼ିଲା? ତାପରେ ଆମେ ଯିବା ଭଗ୍ନାଂଶ ଗୁଣନ। ଭଗ୍ନାଂଶ ଗୁଣନରେ ପିଲାମାନେ ତୁମକୁ ଲସ କାଢ଼ିବା ଦରକାର ନାହିଁ, ଏଟା ଖାଲି ସିଧା ସିଧା ତୁମେ ଗୁଣିବ। 2ରେ 3 ଗୁଣିବ, ମାନେ ଲବ ସହିତ ଲବ ଆଉ ହର ସହିତ ହର ଗୁଣିବ, ହେଲା। 2 ତିରିକ 6, 5 15 ଗୁଣେ 15 ପଞ୍ଚା 75। ଯଦି ଏଇଟା କଟୁଥିବ ପିଲାମାନେ କାଟିଦେବ, କିଛି ଅସୁବିଧା ନାହିଁ, ନ କାଟିଲେ ବି ଚଳିବ। ଏଠି ପିଲାମାନେ 9ରେ 4 ଗୁଣିବ, ଲବରେ ଲବ ହରରେ ହର, 9 ଚକ 36, 10 ପଞ୍ଚାକ 50। ବୁଝିପାରିଲ? ଭଗ୍ନାଂଶ ଗୁଣନ ଅତି ସହଜ ପିଲାମାନେ, କିଛି ଆର ଡାଉଟ୍ ବି ନଥିବ ତୁମର। ତାପରେ ଆମେ ଯିବା ଭଗ୍ନାଂଶ ହରଣ। ଭଗ୍ନାଂଶ ହରଣ ପିଲାମାନେ ତୁମକୁ ଗୋଟେ ଷ୍ଟେପ୍ ମନେ ରଖିବାକୁ ପଡ଼ିବ। କ'ଣ ନା ତୁମର ପ୍ରଥମ ସଂଖ୍ୟା ଯାହା ଥିଲା ସେୟା ଲେଖିବ, ଦ୍ୱିତୀୟ ସଂଖ୍ୟା ଚେଞ୍ଜ ହେବ ଆଉ ହରଣଟା ଗୁଣ ନେଇଯିବ ହରଣ ବେଳେ, ହେଲା କି? ଏ ଯେଉଁ ଯେତେବେଳେ ହରଣ କରିବ ପ୍ରଥମ ସଂଖ୍ୟାଟା ସେମ୍ ରଖିବ, ଦ୍ୱିତୀୟ ସଂଖ୍ୟାଟା 4 ବିଭକ୍ତ 10 ଅଛି, 10/4 କରିଦେବ, ତାପରେ ଗୁଣିଦେବ ସିଧା ସିଧା। 2ରେ 10 ଗୁଣିଲେ 20, 5 ବି 20, ବୁଝା ପଡ଼ିଲା? ସରି, 5 20, 20 20 କଟିଲେ 1 ହେଲା ପିଲାମାନେ, ହେଲା କି? ତାପରେ ଏଠି ପିଲାମାନେ ଦେଇଛି 9 ବିଭକ୍ତକ 7, 4/5। ତେବେ 9 ବିଭକ୍ତକ 7 ଆଉ 4 ବିଭକ୍ତ 5 ସେଇଭଳିଆ 9/7 ଲେଖିଲ, ଗୁଣନ ଚିହ୍ନ 5 ବିଭାଗ 4 ହେଇଯିବ ଉଲ୍ଟିକି, 9 ପଞ୍ଚାକ 45, ସିଧା ସିଧା ଗୁଣିଦେବ, ତାପରେ 7 ଚୌକ 28। ବୁଝା ପଡ଼ିଲା? ଏଇଭଳିଆ ତୁମେ ପିଲାମାନେ ଭଗ୍ନାଂଶ ଯୋଗ, ବିୟୋଗ, ଗୁଣନ, ହରଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବ। ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ସେମାନେ ବି ବୁଝିବାର ସୁଯୋଗ ପାଆନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ମୁଁ ଯାହା ବି ଆଗକୁ ଭିଡ଼ିଓ ଆଣିବି ତୁମେ ପ୍ରଥମେ ଦେଖିପାରିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅ। Thank you.